Reporters Today, Odisha's fastest growing web news channel.
ଗତକାଲି ଆମେ 100ରୁ ଅଧିକ ଚାଷୀ ଯାଇଥିଲୁ ଆମର ବିଲକୁ ଦେଖିବା ପାଇଁ। ସେଠି ଦେଖିଲୁ, ଆମର ବିଲ ଉପରେ ଯେଉଁ ଡମଶାଳ କେନାଲ ଯାଇଛି, ସେଇ କେନାଲ ଉପରେ ସେମାନେ ରାସ୍ତା କରିଦେଲେଣି ଏବଂ କେନାଲ ଭାଙ୍ଗିଦେଲେଣି, ଯାହାଫଳରେ କି ଆମେ ଆଉ ଚାଷ କରିପାରିବୁ ନାହିଁ। ଆମେ ସେଠି 2 ଘଣ୍ଟା ଧରି ବସିଲୁ। ଆମର ଆବାହକ ହୋତା ହୋଇ ବସିଲେ। ସିଏ ସେ ତାଙ୍କ ସୁପରଭାଇଜର ସହିତ କଥା ହେଲେ। ସେ କହିଲେ, ଆମେ ଅଧଘଣ୍ଟା ପରେ ଆପଣଙ୍କ ସହିତ ଯାଇ ଦେଖା କରୁଛୁ, ଆପଣ କାମ ବନ୍ଦ କରନ୍ତୁ ନାହିଁ। କିନ୍ତୁ ଅଧଘଣ୍ଟା ପରେ ଆସିବା ବଦଳରେ କିଛି ଅସାମାଜିକ ବ୍ୟକ୍ତି 15ରୁ 20 ଜଣ, ସେମାନେ ଆସି ଆମକୁ କହିଲେ, ତମେ କାହିଁ ଏଠିକି ହୋତା ବାବୁଙ୍କୁ ଧରିକି ଆସିଛ, ଆମର ସ୍ଥାନୀୟ ନେତା ଶତ୍ରୁଘ୍ନ ଜେନାଙ୍କୁ କାହିଁ ଆଣିନା? ତାପରେ ଆମ ଭିତରେ ତାଙ୍କ ମାନେ ସେମାନେ କ'ଣ କଲେ ନା ବାଡ଼ିଆ ପିଟି କଲେ। ହଁ, ଆମେ ଭୁବନ ଆଇଆଇସିଙ୍କୁ ଆମେ ଏଫଆଇଆର୍ ଦେଇଛୁ ଏବଂ ଆସି ଏସ୍ପିଙ୍କ ସହିତ ଦେଖା କରି ଏସ୍ପି କହିଛନ୍ତି, ମୁଁ ଏହାର ତଦନ୍ତ ଗୋଟେ ଦିନ ଭିତରେ ଆପଣମାନଙ୍କୁ ଜଣାଉଛି, କାହିଁକି ସେ ଏଭଳି ଅସାମାଜିକ କାମ କରିଛନ୍ତି।
ଏସ୍ପି କ'ଣ କହିଛନ୍ତି? ପ୍ରତିଶ୍ରୁତି କ'ଣ?
ଆଜ୍ଞା, ଅସୁବିଧାର କାରଣ କ'ଣ କି ସେ ଯେଉଁ ଜାଗା କିଣିଛନ୍ତି କିଛି ଲୋକାଲ ଏରିଆଙ୍କଠୁ, ତେଣୁ କିଛି ଲୋକ ବିକ୍ରି କରିଛନ୍ତି, ଆଉ କିଛି ଲୋକଙ୍କର ଜାଗା ରହିଛି। ସେ ବର୍ତ୍ତମାନ ତାଙ୍କ ଯେଉଁ ରାସ୍ତାଟା କରୁଛନ୍ତି, ସେ ରାସ୍ତା ଉପରେ ଆମ ଚାଷୀ କୂଳଙ୍କର, ଆମେ ଯେଉଁଠିକିନା ଆମର ଭାତ ହାଣ୍ଡି, ଆମେ ରୋଜ ଚାଷ କଲେ ଆମ କୁଟୁମ୍ବ ପ୍ରତିପୋଷଣ କରିବୁ, ତାର ଯେଉଁ ଜଙ୍ଗଲର ଯେଉଁ ପାଣିଟା ଆଉଛି ଆମ ଜମିକି ଆଉ ପାସ୍ କରିପାରିବ ନାହିଁ। ଯଦିଓ ପାସ୍ କରିବ, ସେ ରାସ୍ତା ଭାଙ୍ଗି ଆମ ଜମିବାଡ଼ି ସବୁ ବିକ୍ରି ହେବ, ପୋତା ପକାଇଦେବ। ତେଣୁ ସିଏ ସେଇଟା ପାଇଁକା ସିଏ ଗୋଟେ ପଲିଟିକାଲ ପ୍ରେସର ପକାଇ କରୁଛନ୍ତି। କହିଲେ ଏ ପ୍ରକାର କଲେ ଏ ତଳ ଜମି ଯାହାର ଅଛି ସେ ଆମକୁ, ଯେହେତୁ ଆମେ ଲିଜ୍ ନେଇଛେ ସରକାରଙ୍କ ଠାରୁ, ଲିଗାଲ ହେଉ ବା ଅଲିଗାଲ ହେଉ, ତେଣୁ ଆମେ ନିଶ୍ଚୟ ତାଙ୍କଠୁ ବାଧ୍ୟ କରିକିରି ଯେଉଁ ବାଟେ ହେଲେ ମୋଡ଼ିକିରି ନେବୁ।
ଗତକାଲି ଆମେ ଯେତେବେଳେ ଯାଇକରି ଚାଷୀମାନେ ଶତାଧିକ ସଂଖ୍ୟାରେ ଆମେ ଯାଇକରି ଅସୁରବନ୍ଧ ଠାରେ ଚାଲିଥିବା ବେଆଇନ କ୍ରୋମାଇଟ୍ ଖଣିର ରାସ୍ତା କାମକୁ ଦେଖିଲୁ, ଆମକୁ ଆଶ୍ଚର୍ଯ୍ୟ ଏବଂ ଦୁଃଖ ଲାଗିଲା ଯେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବ୍ୟୟ କରିକିରି ସେଠି ଦୀର୍ଘ ଦିନ ହେବ କରାଯାଇଥିବା ଇରିଗେସନ ଡମଶାଳ କେନାଲକୁ ଇରିଗେସନ ପ୍ରୋଜେକ୍ଟର ଉପରେ ସମ୍ପୂର୍ଣ୍ଣ ଭାବରେ ତାକୁ ଭାଙ୍ଗିକିରି ତା ଉପରେ ରାସ୍ତା କରିକିରି ସେ ମାଇନ୍ସ କରିବାକୁ ଚେଷ୍ଟା କରିଛନ୍ତି।